ଜଗନ୍ନାଥ ମନ୍ଦିର ବା ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ହେଉଛି ଓଡ଼ିଶାର ସଂସ୍କୃତିର ପ୍ରାଣକେନ୍ଦ୍ର ଏବଂ ଭଗବାନ ଜଗନ୍ନାଥ ଓଡ଼ିଆ ଜାତିର ସାମାଜିକ ତଥା ସାଂସ୍କୃତିକ ପରମ୍ପରାର ପ୍ରକୃତ ପ୍ରତିନିଧି। ତେଣୁ ଓଡ଼ିଶାର ସଂସ୍କୃତି ଜଗନ୍ନାଥ ସଂସ୍କୃତି ଭାବରେ ସାରା ବିଶ୍ୱରେ ଜଣାଶୁଣା। ଶିଶୁର ଦୋଳି ଶଯ୍ୟାଠୁ କବର ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ଓଡ଼ିଆ ଜୀବନ ସହିତ ଗଭୀର ଭାବେ ଜଡ଼ିତ। ଭଗବାନ ଜଗନ୍ନାଥଙ୍କର ପବିତ୍ର ନାମ ପ୍ରତ୍ୟେକ ନବଜାତ ଓଡ଼ିଆ ଶିଶୁର ଜାତକରେ ଖୋଦିତ ହୁଏ। ଓଡ଼ିଆ ଯୁବକ ଯୁବତୀଙ୍କ ବିବାହ ସ୍ଥିର କରିବା ସମୟରେ ପବିତ୍ର ମହାପ୍ରସାଦ ବ୍ୟବହୃତ ହୋଇଥାଏ ଏବଂ ଶେଷରେ ଓଡ଼ିଆର ମୃତ୍ୟୁଶଯ୍ୟାରେ ପବିତ୍ର ନିର୍ମାଲ୍ୟ ଆବଶ୍ୟକ ପଡ଼େ। ତେଣୁ ଭଗବାନ ଜଗନ୍ନାଥ ଓଡ଼ିଆ ଏବଂ ଓଡ଼ିଶାଠାରୁ ଅବିଚ୍ଛେଦ୍ୟ। ଭଗବାନ ଜଗନ୍ନାଥ କେବଳ ଓଡ଼ିଶାର ମୁଖ୍ୟ ଦେବତା ନୁହନ୍ତି, ବରଂ ସେମାନଙ୍କ ସହ ଘନିଷ୍ଠ ଅଟନ୍ତି। ତାଙ୍କୁ ବ୍ରହ୍ମାଣ୍ଡର କୌଣସି ଦେବତା, ଦେବୀ କିମ୍ବା ଭବିଷ୍ୟବକ୍ତାଙ୍କ ସହିତ ତୁଳନା କରାଯାଇପାରିବ ନାହିଁ, କାରଣ ସେ ଓଡ଼ିଶାର ଅନ୍ଧକାର ସମୟରେ ତାଙ୍କ ଅନୁଗାମୀ କିମ୍ବା ଭକ୍ତଙ୍କ ଦ୍ୱାରା ତାଙ୍କ ରତ୍ନ ସିଂହାସନରେ ପୂଜାପାଠ କରିବାକୁ ଅପେକ୍ଷା କରନ୍ତି ନାହିଁ। ଓଡ଼ିଆ ଜାତିର ଉତ୍ଥାନ ଏବଂ ପତନ ସହିତ ଭଗବାନ ଜଗନ୍ନାଥ ତାଙ୍କର ଐଶ୍ୱରୀୟ ଆତ୍ମାକୁ ସାଧାରଣ ମଣିଷଙ୍କ ସହିତ ମିଶାଇ ଦେଇଛନ୍ତି ଏବଂ ଓଡ଼ିଶାର ପ୍ରତିଷ୍ଠା ତଥା ସମ୍ମାନ ରକ୍ଷା କରିବାରେ ପ୍ରଭୁ ଜଗନ୍ନାଥଙ୍କର ସମ୍ପୃକ୍ତିର ଯଥେଷ୍ଟ ପ୍ରମାଣ ଅଛି। ଯେତେବେଳେ ଗଜପତି ରାଜା କାଞ୍ଚି ରାଜାଙ୍କ ଦ୍ୱାରା ଅପମାନିତ ହୋଇଥିଲେ, ସେତେବେଳେ ପ୍ରଭୁ ଜଗନ୍ନାଥ ତାଙ୍କ ବଡ଼ ଭାଇ ପ୍ରଭୁ ବଳଭଦ୍ରଙ୍କ ସହ ପାଇକ ସାଜି କାଞ୍ଚିର ସାମରିକ ଅଭିଯାନରେ ଯୋଗ ଦେଇଥିଲେ ଏବଂ କାଞ୍ଚି ରାଜା ପରାଜୟର ସମ୍ମୁଖୀନ ହୋଇଥିଲେ। ପ୍ରସିଦ୍ଧ କବି ଜୟଦେବ ଗୀତ ଗୋବିନ୍ଦ ଲେଖିଲା ବେଳେ ଥରେ ଏକ କଷ୍ଟଦାୟକ ସ୍ଥାନକୁ ପୂରଣ କରିବାରେ ବିଫଳ ହୋଇଥିଲେ ଏବଂ ସାହାଯ୍ୟ ପାଇଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପ୍ରଭୁ ତାଙ୍କର ଐଶ୍ୱରୀୟ ହାତରେ କଲମ ନେଇ ଖୁବ୍ ଶୀଘ୍ର କବିତାର ଅସମାପ୍ତ ସ୍ତରକୁ ସମାପ୍ତ କରିଦେଇଥିଲେ। ଭଗବାନ ଜଗନ୍ନାଥ ଜଣେ ସଙ୍ଗୀତ ପ୍ରେମୀ ଏବଂ ସେ ଥରେ ଶ୍ରୀମନ୍ଦିର ଛାଡ଼ି ଗୀତ ଗୋବିନ୍ଦ ଗାନ କରୁଥିବା ଜଣେ ଓଡ଼ିଆ ଯୁବତୀଙ୍କ ସ୍ୱରକୁ ଆକର୍ଷିତ ହୋଇ ଗୋଟେ ବାଇଗଣ ଜମିକୁ ପଳେଇ ଯାଇଥିଲେ। ଆହୁରି ମଧ୍ୟ ପ୍ରଭୁ ତାଙ୍କର ସେବାୟତଙ୍କୁ ଗଜପତିଙ୍କ ରାଗରୁ ରକ୍ଷା କରିବା ପାଇଁ ତାଙ୍କ ଦାରୁ ବିଗ୍ରହର ମୁଣ୍ଡରେ ମାନବ କେଶ ସୃଷ୍ଟି କରିଦେଇଥିଲେ। ପ୍ରଭୁ ମଧ୍ୟ ତାଙ୍କ ସ୍ୱପ୍ନରେ ଗଜପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କବି ଦୀନକୃଷ୍ଣଙ୍କ ଠାରୁ କ୍ଷମା ପ୍ରାର୍ଥନା କରିବା ଏବଂ କବିକୁ ସମ୍ମାନ ଦେବା। ତାଙ୍କର ସେବାୟତମାନଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ପ୍ରଭୁ ନିଜ ରଥ ନନ୍ଦିଘୋଷ ଛାଡ଼ିଦେଇ ନିଜ ପ୍ରିୟ ଭକ୍ତ ବଳରାମଙ୍କର ବାଲିରେ ତିଆରି ରଥକୁ ଚାଲି ଯାଇଥିଲେ। ପ୍ରଭୁ ଜଗନ୍ନାଥ କୌଣସି ଜାତି, ଧର୍ମ କିମ୍ବା ବିଶ୍ୱାସ ମଧ୍ୟରେ ପ୍ରଭେଦ କରନ୍ତି ନାହିଁ। ସେ ଯବନ ସାଲବେଗଙ୍କ ଗୀତ ଶୁଣିବାକୁ ଭଲ ପାଆନ୍ତି ତ କେତେବେଳେ ଭକ୍ତ ଦାସିଆ ବାଉରୀଙ୍କ ଦ୍ୱାରା ପଠାଯାଇଥିବା ନଡ଼ିଆ ଗ୍ରହଣ କରିଦିଅନ୍ତି। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ଜଣେ ଭବ୍ୟ ଜୀବନଯାପନ କରନ୍ତି, ସୁସ୍ୱାଦୁ ଖାଦ୍ୟ ଗ୍ରହଣ କରନ୍ତି, ବହୁତ ମୁଲାୟମ ସୂକ୍ଷ୍ମ ପୋଷାକ ପିନ୍ଧନ୍ତି ଏବଂ ଶୋଇବା ପୂର୍ବରୁ ରାତିରେ ମହରୀଙ୍କ ଦ୍ୱାରା ନୃତ୍ୟକୁ ମଧ୍ୟ ଉପଭୋଗ କରନ୍ତି। କିନ୍ତୁ ଓଡ଼ିଆ ଜାତିର କୌଣସି ବିପର୍ଯ୍ୟୟ ସମୟରେ ଏବଂ ଓଡ଼ିଶାର ଐତିହାସିକ ସମୟରେ ପ୍ରଭୁ ତାଙ୍କର ଐଶ୍ୱରୀୟ ସ୍ୱାର୍ଥକୁ ଛାଡ଼ି ଏପରିକି ହିଣ୍ଟାଳ ଜଙ୍ଗଲରେ ଏବଂ ଚିଲିକାର ନାଳବଣରେ ଗୁପ୍ତ ଜୀବନଯାପନ ମଧ୍ୟ କରିଛନ୍ତି ଏବଂ ତାଙ୍କର ଭବ୍ୟ ଆଭିମୁଖ୍ୟକୁ ଦୂରେଇ ଯାଇ ଜଙ୍ଗଲୀ ଫଳରେ ସନ୍ତୁଷ୍ଟ ମଧ୍ୟ ହେଇଛନ୍ତି। ପ୍ରଭୁ ଜଗନ୍ନାଥ ଉଭୟ ଆର୍ଯ୍ୟ ଏବଂ ଅନାର୍ଯ୍ୟଙ୍କର ଅଟନ୍ତି। ଯଦିଓ ଶ୍ରୀମନ୍ଦିର ପୁରୀ ତାଙ୍କର ସ୍ଥାୟୀ ବାସସ୍ଥାନ, କିନ୍ତୁ ପ୍ରଭୁ ଜଗନ୍ନାଥ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ, ଜଙ୍ଗଲ, ଗ୍ରାମ ତଥା ବିଭିନ୍ନ ମଠରେ ନିଜର ଐଶ୍ୱରୀୟ ଆତ୍ମାକୁ ପ୍ରଦର୍ଶନ କରିଥାନ୍ତି। ଏକଦା ଖୋର୍ଦ୍ଧା ଖଣ୍ଡାୟତ ଏବଂ ପାଇକମାନଙ୍କର ସ୍ଥାନ ଥିଲା। ତାହା ଗଜପତି ରାଜାମାନଙ୍କର ରାଜଧାନୀ ଥିଲା। ପ୍ରଭୁ ଜଗନ୍ନାଥ କାଞ୍ଚି ଅଭିଯାନ ସମୟରେ ଯୋଗ ଦେଇଥିଲେ। ତେଣୁ ପ୍ରଭୁଙ୍କୁ ଜାଗୁଲେଇ ପାଟଣା ଖୋର୍ଦ୍ଧାରେ ନିଜର ସମ୍ପୂର୍ଣ୍ଣ ହାତ ଏବଂ ଗୋଡ଼ ସହ ଐଶ୍ୱରୀୟ ଆତ୍ମପ୍ରକାଶ କରିବାକୁ ଇଚ୍ଛା ହେଇଥିଲା।
ସ୍ଥାନୀୟ ଲୋକଙ୍କର ସଂସ୍କରଣ ଅନୁଯାୟୀ ପ୍ରଭୁ ଜଗନ୍ନାଥ ଏଠାରେ ନିଜକୁ କଳ୍କୀ ଅବତାର ଭାବେ ପ୍ରକାଶ କରିଥିଲେ। କିନ୍ତୁ କିଛି ସ୍ଥାନୀୟ କିମ୍ବଦନ୍ତୀ ଅନୁସାରେ ମହନ୍ତ ରଘୁବର ଦାସ ନାମକ ଜଣେ ପବିତ୍ର ବ୍ୟକ୍ତି ପ୍ରଭୁଙ୍କର ଭକ୍ତ ଥିଲେ। ଗାଁ ଜଙ୍ଗଲ ଏବଂ ଘନ ବୁଦା ଦ୍ୱାରା ଘେରି ରହିଥିଲା ବେଳେ ସେ ଜଗୁଳାଇ ପାଟଣା ଗାଁରେ ଗୋଟେ ମଠ ପ୍ରତିଷ୍ଠା କରିଥିଲେ। ଥରେ ତାଙ୍କ ସ୍ୱପ୍ନରେ ମହନ୍ତ ରଘୁବର ଦାସଙ୍କୁ ପ୍ରଭୁ ଜଗନ୍ନାଥ ଆଦେଶ ଦେଲେ ଯେ ତାଙ୍କର ସମ୍ପୂର୍ଣ୍ଣ ଅଙ୍ଗ ସହିତ ଏକ ଦାରୁ ବିଗ୍ରହ ପ୍ରତିଷ୍ଠା କରିବାକୁ ଏବଂ ତାର ପୂଜା ଅର୍ପଣ କରିବାକୁ। ଖୋର୍ଦ୍ଧା ନିକଟସ୍ଥ ବରୁଆଁ ଗାଁ ଜଙ୍ଗଲରୁ ପବିତ୍ର ଦାରୁ ସଂଗ୍ରହ କରିବାକୁ ମଧ୍ୟ ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ମହନ୍ତ ରଘୁବର ଦାସ ପବିତ୍ର ଦାରୁ ସଂଗ୍ରହ କରି ଜଗୁଳାଇ ପାଟଣା ମଠରେ ତିନୋଟି ବିଗ୍ରହ ପ୍ରତିଷ୍ଠା କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ 1918 ମସିହାରେ ରଥଯାତ୍ରା ମଧ୍ୟ ଆରମ୍ଭ କରିଥିଲେ। କିଛି ବର୍ଷ ପରେ ଏକ ଅଜବ ଘଟଣା ଘଟିଲା। ଯେଉଁ ଘରେ ବିଗ୍ରହମାନଙ୍କୁ ସେବା ଓ ପୂଜା ଦିଆଯାଉଥିଲା, ତାହା ସମ୍ପୂର୍ଣ୍ଣ ଜଳିଯାଇଥିଲା, କିନ୍ତୁ ନିଆଁ ଦାରୁ ବିଗ୍ରହଙ୍କୁ ଛୁଇଁ ନଥିଲା। ମହାତ୍ମା ରଘୁବର ଦାସଙ୍କ ମୃତ୍ୟୁ ପରେ ତାଙ୍କର ମୁଖ୍ୟ ଶିଷ୍ୟ ଦିଗମ୍ବର ବାବା ପ୍ରଭୁଙ୍କର ସେବା ପୂଜା ଜାରି ରଖିଥିଲେ ଏବଂ ରଥଯାତ୍ରା ମଧ୍ୟ ପୂର୍ବପରି ପାଳନ କରିଥିଲେ। କିନ୍ତୁ ଦିଗମ୍ବର ବାବାଙ୍କ ମୃତ୍ୟୁ ପରେ ଲୋକମାନେ ଜଗୁଳାଇ ପାଟଣା ମଠକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲେ। 1980 ମସିହାରେ ସ୍ଥାନୀୟ ଲୋକଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ ଦାରୁ ବିଗ୍ରହ ପାଇଁ ଏକ କଂକ୍ରିଟ କୋଠା ନିର୍ମାଣ କରାଯାଇଥିଲା ଏବଂ ଜଗୁଳାଇ ପାଟଣା ମଠରେ ଗୋଟିଏ ଗରୁଡ଼ ସ୍ତମ୍ଭ ସ୍ଥାପନ କରାଯାଇଥିଲା ଏବଂ ସେହି ସମୟରୁ ରଥଯାତ୍ରା ମଧ୍ୟ ବହୁ ଉତ୍ସାହରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ସମୟରେ ଜଗୁଳାଇ ପାଟଣା ମଠକୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ହାତ ଗୋଡ଼ ସହ ପୂର୍ଣ୍ଣ ବିଗ୍ରହର ଦର୍ଶନ ପାଇଁ ପର୍ଯ୍ୟଟକ, ଅନୁସନ୍ଧାନକାରୀ ତଥା ପରିଦର୍ଶକମାନଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଆଜି ପାଇଁ ଏତିକି। ଓମ୍ ନମୋ ଭଗବତେ ବାସୁଦେବାୟ।